କହିଲ ତ ସେଥିଲାଗି ଆମର ଯେନ ଚାରି ଜଣିଆ ଜଜ୍, ଯେନ୍ କଳାକାର ମାନେ, ବେଶୀ କଳାକାର ମାନେ, ସେମାନଙ୍କୁ ଆଗରୁ ଗୋଟେ ଅର୍ଡର ଦେବା, ସେମାନେ ଅଛନ୍, ପ୍ରେଜେଣ୍ଟ ଅଛନ୍। ସେମାନେ ବି ମାନେ ଗୋଟେ ଜଣେ ଜଣେ ପରେ ଜଣେ ଆସିବେ ଆମର କଳାକାର ମାନେ। ତାଙ୍କର ସେ ଯେନ୍ କଳାରେ ସେମାନେ ଆପ୍ଲାଏ କରୁଛନ୍, ପାରଙ୍ଗମ ଅଛନ୍, ତାଙ୍କର ଆକ୍ଟିଭିଟି ଗୁଡ଼ାକ ସେ କରାବେ, କଳା ପ୍ରଦର୍ଶନ କରିବେ। କଳା ପ୍ରଦର୍ଶନ କଲା ପରେ ଆମର ଜଜ୍ ମାନେ ସମସ୍ତେ ମାର୍କ ଦେବେ, ଆମେ କିଛି ମାର୍କ ଦେବୁ। ମାର୍କ ଦେଲା ପରେ ସେଇ ମାର୍କଟା ଆମେ ଡିଷ୍ଟ୍ରିକ୍ଟ ଅଫିସରେ ପଠାମୁ। ସେନୁ ଆମର ଯେନ୍ ଆସେସମେଣ୍ଟ ଅଛି, ସେଟା ବେସିକ୍ ସେନୁ ସିଲେକ୍ସନ ହେବା। ତ ଏଇନା ମୋର ଗୋଟେ ରିକ୍ୱେଷ୍ଟ ହେଲା, ଯେହେତୁ ଆପଣମାନେ ସମସ୍ତେ କଳା କ୍ଷେତ୍ରରୁ ଆସିଛନ୍, ସବେ ଜଣେ ଜଣେ କଳାକାର, ତ ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିକିରି ଯିଏ ବି ଜଣେ ଆସିକି କଳା ପ୍ରଦର୍ଶନ କଲା ବୋଲେ ଆପଣ ଦେଖିବେ, କାହାକୁ କିଛି କହିବାର ନାଇଁ ଆପଣ ବେଳାରୁ। ଇଏ କେନ୍ କଳା ପ୍ରଦର୍ଶନ କଲା, କାଣା କଲା, ସେଥିଲାଗି ଜଜ୍ ମାନେ ମାର୍କ ଦେବା ଅଛନ୍ କି ଜଣେ ଯଦି କଳାକାର ଆପ୍ଲାଏ କରିছে, ସେ ଯଦି ନେଇ ଜାଣି, ସେଟା କଳାକାର ମାନେ ଡିସିସନ କରିବେ ସେ ଇଲିଜିବଲ ହେଲା କି not eligible, mark ପାଇ ନାଇଁ ପାଇବା। ତ ଆମର ଫିଲ୍ଡ, ଆମର ଯେନ୍ ଆପଣମାନେ ବାହାରେ ଯେନ୍ ଅଛନ୍, ଯେନ୍ କଳାକାର ମାନେ ଅଛନ୍ତି ଆଉ ଯେନ୍ ମାନେ ପାର୍ଟିସିପେଟ।